ଆଜି ଆସନ୍ତୁ ବନେଇବା ସାଉଥ୍ ଷ୍ଟାଇଲରେ ନଡ଼ିଆ ଚଟଣି। ନଡ଼ିଆ ଚଟଣି ବନେଇବା ପାଇଁ ମୁଁ ଏଠି ଗୋଟେ ଫାଳ ନଡ଼ିଆ ନେଇଛି। ଛୁରୀ ମାଧ୍ୟମରେ ନଡ଼ିଆକୁ ସବୁ ବାହାର କରି ଗୋଟେ ପାତ୍ରରେ ରଖିଦେବା। ଏଠି ଗ୍ୟାସ୍ ଲଗେଇ କଡ଼େଇ ବସେଇଦେଲି। କଡ଼େଇ ଟିକେ ଗରମ ହେଲା ପରେ ସେଥିରେ ଦେଲି କିଛି ଚିନା ବାଦାମ, କଞ୍ଚା ଲଙ୍କା, ତା ସହିତ ଭୁସୁଙ୍ଗା ପତ୍ର। ଆକୁ ଆମେ ଡ୍ରାଏ ରୋଷ୍ଟ କରିଦେବା। ଆପଣମାନେ ଚାହିଁଲେ ଏଇ ଜାଗାରେ ରସୁଣ ମଧ୍ୟ ପକାଇ ପାରିବେ। ଏଠି ଦେଖନ୍ତୁ, ମୋର କେମିତି ସୁନ୍ଦର ଭାବରେ ସବୁ ଭାଜି ହେଇଯାଇଛି। ଏହାକୁ ସବୁ ଗୋଟେ ମିକ୍ସଚର ଜାର୍ରେ ଦେଇଦେବା। ତା ସହିତ କାଢ଼ି ରଖିଥିବା ନଡ଼ିଆକୁ ଦେଇ, କିଛି ପାଣି ଦେଇକି, ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ଚିକଣ କରିକି ବାଟିକି ନେଇ ଆସିବା। ଆଉ ଗୋଟେ ପାତ୍ରରେ ବାହାର କରି ରଖିଦେବା। ଛୁଙ୍କ ପାଇଁ କଡ଼େଇ ବସେଇଲି। ସେଥିରେ 2 ଚାମଚ ସୋରିଷ ତେଲ, ଗୋଟା ସୋରିଷ, 2ରୁ 3ଟି ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର, କଲର୍ ପାଇଁ ଟିକେ ଲଙ୍କାଗୁଣ୍ଡ ପକାଇକି ତାକୁ 2 ମିନିଟ୍ ଏପଟ ସେପଟ କରି ସେଇଆକୁ ବାଟି ରଖିଥିବା ନଡ଼ିଆ ଦେହରେ ଢାଳିକି ଗୋଳେଇ ଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସାଉଥ୍ ଷ୍ଟାଇଲରେ ନଡ଼ିଆ ଚଟଣି। ଆପଣମାନେ ଏହାକୁ ଦୋସା, ଇଟଲି, ତା ଚକୁଳି ସହିତ ମଧ୍ୟ ଏନ୍ଜୟ କରିପାରିବେ ଆଉ ଭାତ ସହିତ ମଧ୍ୟ ଖାଇପାରିବେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।